Guys, welcome back to my channel Odia blogger ମା ଡିଗ୍ର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଆଜିର ଏଇଟା କିଛି ବି ଡେଲି ବ୍ଲଗ୍ ନୁହଁ। ଆକ୍ଚୁଆଲି ଏଇଟା କହିବାକୁ ଗଲେ ଗୋଟେ ସପିଂ ବ୍ଲଗ୍। ମାନେ ବହୁତ ଦିନ ହେଲା ମୁଁ କିଛି ଘର ପାଇଁ ମାନେ କ'ଣ କିଛି ଜିନିଷ ମାନେ ସପିଂ କରିଥିଲି, ବଟ୍ ଟାଇମ୍ ହେଇପାରୁନି, ଭିଡ଼ିଓ ବନେଇ ପାରୁନି, ଯାହା ଯେମିତି ମୁଁ କିଛି ଡେଲି ଭିଡ଼ିଓ ବି ଦେଇପାରୁନି, ସେଥିପାଇଁ ମୁଁ ଏସବୁ ଜିନିଷ ଦେଖେଇ ପାରୁନଥିଲି। ଫାଇନାଲି ଏବେ ମୁଁ ଟାଇମ୍ ବାହାର କରିଛି ଆଉ ମୁଁ ଚାହୁଁଛି ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ଆଉ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଦେଖିକି I Hope କି ଭଲ ଲାଗିବ। ହଁ, ତ ଫାର୍ଷ୍ଟ ମୁଁ କହିଦେଉଛି, ସବୁ ଜିନିଷ ଯାହା ବି ମୁଁ ପରଚେସ୍ କରିଛି, ଏତେ ଗୁଡ଼ାଏ ସବୁ ଏକଦମ ମାନେ ମୋ ଫ୍ରେଣ୍ଡଲି ଆପ୍ ଗୋଟେ ମେସୋ, ସମସ୍ତେ ଜାଣିଛନ୍ତି। ଆଉ ମେସୋରେ ତ ବହୁତ ମାନେ କ୍ୟାଟେଗୋରୀ ସେନ୍ସରେ ସବୁ ଜିନିଷ ମିଳୁଛି ସେଇଠୁ। ତ ସବୁ ଜିନିଷ ଆମେ ଇଜିଲି ସେଇଠୁ ପରଚେସ୍ କରିପାରିବା। ଆଉ ବହୁତ ଗୁଡ଼ିଏ ମାନେ ହାଉସ୍ ୱାଇଫ୍, ହୋମ୍ ମେକର୍ ସବୁ ସେଇଟାକୁ ଆଜ୍ ଏ ବିଜନେସ୍ ବି ନେଉଛନ୍ତି। ଆଉ ମଝିରେ ମୁଁ ବି ସେଇଟା ଟ୍ରାଏ କରୁଥିଲି, ବଟ୍ ଏବେ କିଛି ଦିନ ହେଲା ମୁଁ ସବୁ ଜିନିଷ ବନ୍ଦ କରିଦେଇଛି। ତ ମେସୋ ଆପ୍ରେ ଆପଣମାନେ ଯଦି ଜାଣିଥିବେ, ଯିଏ ଯିଏ ଜାଣିଥିବେ ତ ସମସ୍ତେ ଆଇଡ଼ିଆ ଥିବ, ବାକି ଯିଏ ନ ବି ଜାଣିଥିବେ ଦେଖିପାରୁଥିବେ, କ୍ୟାଟେଗୋରୀ ଅନୁସାରେ ସବୁ ଜିନିଷ ସେଠି ଆଭେଲେବଲ୍ ଅଛି ଆଉ ଇଜିଲି ଏକଦମ କ୍ୟାସ୍ ଅନ୍ ଡେଲିଭରି ଅଛି। ବହୁତ ଗୁଡ଼ିଏ ସବୁ ଯେକୌଣସି ଆପ୍ରେ, ସେ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମିଣ୍ଟ୍ରା ବଗେରା ଯାହା ବି ଯେମିତି ଅଛି, ସବୁଥିରେ COD option ଥାଏ। ଏଥିରେ ବି ଅଛି ଆଉ ଇଜି ରିଟର୍ନ ଅଛି। ଆପଣଙ୍କୁ ଯଦି ପସନ୍ଦ ନହେଲା, ଆପଣ ତାକୁ ରିଟର୍ନ କରିପାରିବେ ୱିଦିନ୍ 7 ଡେଜ୍, ଏକ୍ଜାକ୍ଟ ମାନେ ସେମ୍ କ୍ୱାଲିଟି ସହିତ, ସେମ୍ ଜିନିଷ ସହିତ। ଆଉ ତ ଆମେ ଏ ଜିନିଷ ଦେଖିବା, ତ ନିହାତି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓସ୍ ଭଲ ଲାଗେ ଆଉ କିଛି ପ୍ରଡ଼କ୍ଟ ପସନ୍ଦ ହୁଏ, ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ମୋଷ୍ଟ ଅଫ୍ ଅଲ୍ ବେସିକାଲି ମୁଁ ସବୁ ବେଡ଼ସିଟ୍ ହିଁ ମଗେଇଛି, ବହୁତ ଗୁଡ଼ିଏ ବେଡ଼ସିଟ୍ ମଗେଇଛି, କାହିଁକିନା ଛୋଟ ଛୁଆ ଘରେ ଯେଉଁମାନେ ଥିବେ ତ ଜାଣିଥିବେ କି ପିଲାମାନେ ବେଡ଼ସିଟ୍ର ହାଲ କ'ଣ କରନ୍ତି। ଆଉ ମୋର ବି ସେଇଆ ଅବସ୍ଥା ହୁଏ। ଆଉ ହଁ, ଏବେ ମାନେ ରିସେଣ୍ଟଲି ମୁଁ ଦେଖିଲି କି ବେଡ଼ସିଟ୍ରେ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଆସେ କି ଆମ ଯାହା ହଉ ପିଲାମାନେ ଯେଉଁ ବେଡ଼ସିଟ୍ ଟାଣି ଦିଅନ୍ତି, ତ ସେଇଟା ବି ହେଇପାରିବନି। ବେଡ଼ସିଟ୍କୁ ଏକଦମ ଖିଚି ମାନେ ଟାଇଟ୍ କରିକି ରଖିବ ପୁରା ବେଡ଼୍କୁ, ସେଇଟା ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ। ତ ସେମିତିଆ ବି କିଛି ବେଡ଼ସିଟ୍ ଅଛି ଆଉ ନର୍ମାଲ୍ ବେଡ଼ସିଟ୍ ବି କିଛି ଅଛି। ତ ସେସବୁ ସବୁ ଦେଖିବା ବଢ଼ିଆ ସେ। ତ ଷ୍ଟାର୍ଟ କରିବା। ହଁ, ମେସୋରେ ପୁଣି ଏବେ 27 ଆଉ 28ରେ କିଛି ଡିସକାଉଣ୍ଟ ଥିଲା, ଅପ୍ ଟୁ 70%, 50% discount ଥିଲା। ବଟ୍ ମୁଁ ତ ସେଇଟା ସେୟାର କରିବା ପାଇଁ ମାନେ ବୋଧେ ଲେଟ୍ ହେଇଗଲା ଟିକେ। ଆଉ ଯଦି ବି କେହି କେହି ଜାଣିଥିବେ, ତ ନିହାତି ଭାବେ ସପିଂ କରିଥିବେ। ବାକି ମେସୋରେ ଏମିତି ବହୁତ ଗୁଡ଼ିଏ ଅଫର୍ସ ବଗେରା ଆସେ, କିଛି ବି ଫେଷ୍ଟିଭାଲ୍ସ ହେଲା ତ ସେମାନେ ଅଫର୍ସ ଦେଇଦିଅନ୍ତି, କିଛି ପରସେଣ୍ଟ ଡିସକାଉଣ୍ଟ ମିଳିଯାଏ। ବଟ୍ ସେଇଟା ବି ମାନେ ଆମମାନଙ୍କ ପାଇଁ ତ ଭଲ ହିଁ ଥାଏ। ହଁ, ଆଉ କିଛି ରେଫରେନ୍ସରେ ବି କିଛି ଡିସକାଉଣ୍ଟ ମିଳିଯାଏ ଆଉ ସ୍ପିନ୍ ବଗେରା ବି ଥାଏ, ସେଇଥିରେ ବି କିଛି ଡିସକାଉଣ୍ଟ, କିଛି କୁପନ୍ କୋଡ଼୍, କିଛି କ୍ରେଡ଼ିଟ୍ ମିଳିଯାଏ, ଯେଉଁଟାକି ସପିଂରେ ସେଇଟା ମାନେ ଆଡ଼୍ ହୁଏ। ହଁ, ଯଦି ଆପଣ ମାନେ ଫାର୍ଷ୍ଟରୁ ପ୍ରି ପେମେଣ୍ଟ କରିଦେଉଛନ୍ତି, ତାହେଲେ ବି କିଛିଟା ମାନେ ପାଖାପାଖି 15-20 ରୁପିସ୍ର ଡିସକାଉଣ୍ଟ ଏକ୍ସଟ୍ରା ମିଳିଯାଏ। ତ ଏସବୁ ଜିନିଷ ଗଲା ମେସୋ ବିଷୟରେ। ତ ଫାର୍ଷ୍ଟ ଆମେ ଏଇ ବେଡ଼ସିଟ୍ରୁ ଷ୍ଟାର୍ଟ କରିବା। ଏଇଟା ଆକ୍ଚୁଆଲି କେଉଁଟା କେଉଁଟା କେତେ ଦିନ ହେଇଗଲାଣି ମୁଁ ସବୁ ମଗେଇଛି, ମାନେ ଏବେ ସବୁ ଫିଲହାଲ ଆଜିକାଲି ଭିତରେ ନୁହଁ, ଇଏ ହପ୍ତା ପରେ ହେଇଗଲାଣି ବୋଧେ, ମୁଁ ଯାହା ଭାବୁଛି। ତ କିଛି ବେଡ଼ସିଟ୍ ମାନେ ଯେମିତି ମୁଁ କହିଥିଲି ଇଲାଷ୍ଟିକ୍ ବାଲା ଅଛି ଆଉ ନର୍ମାଲ୍ ବାଲା ବି ଅଛି। ହଁ, ଆଉ ଗୋଟେ କଥା, କିଛି ବେଡ଼ସିଟ୍ କଟନ୍ର ଅଛି ଆଉ କିଛି ମିକ୍ସ ବାଲା ଅଛି, ସେମାନେ କଟନ୍ ମିକ୍ସ ବାଲା ବି ଅଛି। କାହିଁକିନା କଟନ୍ ବାଲା ବେଡ଼ସିଟ୍ ହେଲେ ଆପଣଙ୍କୁ ଟିକେ ଥଣ୍ଡା ଲାଗିବ, ମାନେ କମ୍ଫର୍ଟେବଲ୍ ଲାଗିବ। ଆଉ ଯଦି ମିକ୍ସ ବାଲା ନେଉଛନ୍ତି ତ ପାଖକୁ ମାନେ ଆଗକୁ ୱିଣ୍ଟର୍ ଆସୁଛି, ତ ୱିଣ୍ଟର୍ ଯଦି ଏମିତି ଟିକେ ମିକ୍ସ ବେଡ଼ସିଟ୍ ବି ୟୁଜ୍ କରୁଛନ୍ତି ତ ମୋତେ ତ ଭଲ ଲାଗେ, କାହାକୁ କେମିତି ଲାଗେ ମୁଁ ଜାଣିନି। କଟନ୍ ବି ଭଲ ଲାଗେ ଆଉ ସେମିତିଆ ମିକ୍ସ ବାଲା ବି ଭଲ ଲାଗେ। ଯେମିତି ମିକ୍ସ ଏଇଠି ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ପିଲୋ କଭର୍ ବେଡ଼ସିଟ୍ର ଆଉ ବହୁତ ହି କ୍ୟୁଟ୍ କଲର୍ ଲାଗୁଛି ମୋତେ ଏଇଟା, ଏକଦମ ମିକ୍ସ ସେଭେନ୍ କଲର୍ ଟାଇପ୍ର ଅଛି। ଆଉ ଏଇଟା କଟନ୍ ନୁହଁ, ଇଏ ମାନେ ମିକ୍ସ ବାଲା ଅଛି ଆଉ ବହୁତ ସ୍ମୁଥ୍ ଅଛି, ଦେଖିକି ଜାଣିପାରୁଥିବେ କି। ଆର ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ୟାକୁ ଆପଣ ୱାଶ୍ କଲେ ବି ଇଏ କଲର୍ ଫେଡ଼୍ ହେବନି ଆଉ ଟିକେ ଇଜିଲି ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଏ। ତ ଏସବୁର ପ୍ରାଇସ୍ ବି ମୁଁ ଭିଡ଼ିଓ ସାଇଡ଼୍ରେ ଦେଖେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ବି ଆପଣ ପାଇଯିବେ। ତ ଦେଖିପାରୁଥିବେ, ଏଇଠି ତାର କଲର୍ ମିକ୍ସ ଅଛି ଆଉ ଏକଦମ ସ୍ମୁଥ୍ ଲାଗୁଛି। ତ ୟାର ବେଡ଼ସିଟ୍ ଯେଉଁଟା, ଏଇଟା ତାର ବେଡ଼ସିଟ୍। ଆଉ ହଁ, ବେଡ଼ସିଟ୍ରେ ଏମିତି ଇଲାଷ୍ଟିକ୍ ବି ଅଛି, ତ ମାନେ ଛୋଟ ଛୁଆ ଯଦି ଟାଣିବାକୁ ଚାହିଁଲେ ବି ବାହାରିବନି। ତ ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ। ତ ଏଇ ପ୍ରକାର ବେଡ଼ସିଟ୍ ପୁରା ମାନେ ସ୍କୋୟାର ସ୍କୋୟାର ଟାଇପ୍ର ବେଡ଼ସିଟ୍ ହେଇଛି। ଏ ଟିକେ ମୋତେ ୟୁନିକ୍ ଟାଇପ୍ର ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ନା ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ମୋତେ ତ ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ୱିଣ୍ଟର୍ ପାଇଁ ତ ଇଏ ବେଷ୍ଟ। ଆଉ ଇଭେନ୍ ଆପଣ ଏବେ ବି ଆକୁ ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଗୋଟେ ବେଡ଼ସିଟ୍ ଥିଲା, ୟାକୁ ସାଇଡ଼୍ କରିଦେବା।
ଦେନ୍ ବେଡ଼ସିଟ୍ ବାକି କିଛିଟା ମୁଁ କଭର୍ କାଢ଼ି ବି ଦେଇଛି, କାହିଁକିନା ବହୁତ ଦିନ ହେଇଗଲାଣି। ତ ଇଏ ବି ସେଇ କଟନ୍ ମିକ୍ସର ଅଛି। ଇଏ ଟିକେ ମାନେ ଡାର୍କ କଲର୍ ଅଛି, କାହିଁକିନା ଡାର୍କ କଲର୍ ବି ଦରକାର। ଫାଇଦା କ'ଣ, ମଇଳା ହେଇଗଲେ ବି ଯଦି ଟିକେ ବି କିଛି ଦିନ, 3-4 ଦିନ, 5 ଦିନ ବି ତାକୁ ଯଦି ୟୁଜ୍ କରୁଛନ୍ତି, ତ ମଇଳା ହେଇଗଲେ ବି ଜଣା ପଡ଼ିବନି। ଦେଖିପାରୁଥିବେ, ଏଇ କଲର୍ଟା ମାନେ ବହୁତ ବଢ଼ିଆ ଲାଗୁଛି ଆଉ କପଡ଼ା ବି ଭଲ ଅଛି। ଆଉ ପ୍ରାଇସ୍ ତ ଆପଣ ଦେଖି ହିଁ ପାରିବେ। ତ ଏଇଟା ତ ହେଉଛି ତାର ବେଡ଼ସିଟ୍। ବେଡ଼ସିଟ୍ ବି ସେମ୍ ପ୍ରକାର ହିଁ ଅଛି, ପୁରା ଚାରିଆଡ଼େ ଫୁଲ ଫୁଲ ହେଇକି ଟିକେ ବ୍ଲାକ୍ କଲର୍ ଟାଇପ୍ର ଅଛି, ତ ଏତେ ମଇଳା ହେଲେ ବି ଜଣା ପଡ଼ିବନି। ତ ଇଏ ଗଲା ମୋର ନମ୍ବର 2 ବାଲା ବେଡ଼ସିଟ୍। ଦେନ୍ ତାପରେ ନମ୍ବର 3ରେ ବି ଗୋଟେ ବେଡ଼ସିଟ୍ ଅଛି, ଯେଉଁଟାକି ସେମିତି ଟିକେ ଲାଇଟ୍ କଲର୍ ହିଁ ଅଛି ଆଉ ସେଇ ଇଲାଷ୍ଟିକ୍ ବାଲା ଏଇଟା ଅଛି। ଇଏ ବି କଟନ୍ ମିକ୍ସର। This is the colour. ଏଠି ଦେଖିପାରୁଥିବେ କଲର୍ଟା। ଇଏ ବି ଏକଦମ ବହୁତ ସ୍ମୁଥ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ପିଲୋ କଭର୍ ଟିକେ ଯଦି ଭଲ ଲାଗେ ନା, ତ ପିଲୋରେ ଶୋଇବା ପାଇଁ ଆଉ ଧରିବା ପାଇଁ ଦୁଇଟାକ ମଜା ଆସିଯିବ। ତ ଏଇଟା ହେଇଗଲା ପିଲୋ କଭର୍ ତାର। ଇଏ ଗଲା ତାର ବେଡ଼ସିଟ୍। ହଁ, ଆଉ ଏଇ ବେଡ଼ସିଟ୍ରେ ଏକଦମ ଚାରିଆଡ଼େ ଇଲାଷ୍ଟିକ୍ ଅଛି। ଏଇଟା ଦେଖିପାରୁଥିବେ, ପୁରା ଫୋର୍ ଲାଇନ୍ସର ଇଲାଷ୍ଟିକ୍ ଅଛି। ଇଏ ବହୁତ ହି ଭଲ, ମାନେ କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ଆପଣଙ୍କୁ ଏକଦମ ଅଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଜିନିଷ ମିଳିଯିବ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ବେଡ଼ସିଟ୍। ହଁ, ଏଠି ତ କିଛି ମାନେ ନିଜ ପାଇଁ କିଣିବା କଥା, ନିଜକୁ ଭଲ ଲାଗିଲା ନିଜେ କିଣିଲେ, ଆଉ ସେମିତି ତ କିଛି ମାର୍କେଟିଂ ବଗେରା ହେଉନି। ଦେନ୍ ରହିଲା ଆଉ ଗୋଟେ ବେଡ଼ସିଟ୍ ଯେଉଁଟା ଆସିଥିଲା। ଏଇଟା ପିଓର କଟନ୍ର, ଟିକେ ଟିକେ ରେଟ୍ ଅଧିକା ଅଛି, ବଟ୍ କ୍ୱାଲିଟି ଦେଖିବା ଯଦି, କପଡ଼ା କ୍ୱାଲିଟି ଦେଖିବା, ତ ଦେଖିପାରୁଥିବେ। ମୁଁ ପିଲୋ କଭର୍ ଫାର୍ଷ୍ଟ ଦେଖାଇ ଦେଉଛି। ଏଇଟା ହେଲା ପିଲୋ କଭର୍। ଏକଦମ ମାନେ ଯେଉଁ ଏମିତି ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ ଅମ୍ବ୍ରେଲା ଟାଇପ୍ର ଅଛି। ବାକି ଏଇଠି ସେ ଯେଉଁ ତୁରି ବଗେରା ଧରିକି ଏମିତି ରାଜାମାନଙ୍କ ଟାଇପ୍ର ଷ୍ଟାଇଲ୍ର ଟିକେ ଲାଗୁଛି ବେଡ଼ସିଟ୍ଟା। ତ ମୋତେ ଏ କପଡ଼ାଟା ଟିକେ ଭଲ ଲାଗିଲା, କଲର୍ଟା ବି ଭଲ ଲାଗୁଛି। କଲର୍ କେମିତି ରହିବ ତାର ତ ୱାଶ୍ କଲେ ହିଁ ଜଣାପଡ଼ିବ, ବଟ୍ I Hope କି ଭଲ ପଡ଼ିବ। ତ ଇଏ ତାର, ଏଇଟା ତ ବେଡ଼ସିଟ୍। ବେଡ଼ସିଟ୍ର ମଝିରେ ବି ଏମିତି ତ ବଢ଼ିଆ ଡିଜାଇନ୍ ଅଛି। ଏଇଠି ଦେଖିପାରୁଥିବେ, ମାନେ ପାଲିଙ୍କି ଟାଇପ୍ର ଡିଜାଇନ୍, ପାଲିଙ୍କି ଟାଇପ୍ କ'ଣ, ପାଲିଙ୍କି ଭଳିଆ ହିଁ ଅଛି। ଏଇଠି ଦେଖନ୍ତୁ। ତ ମୁଁ ତ ଖୋଲୁନି, ପୁରା ପାଲିଙ୍କିରେ ନେଲା ଭଳିଆ ଅଛି, ଭଲ ଲାଗୁଛି। ଏଇଟା ମିଡ଼ିଲରେ ରହିବ ବେଡ଼୍ର। ତ ଏଇଟା ବି ଗୋଟେ ଭଲ ଡିଜାଇନ୍ ହେଇଛି ଏଇଭଳିଆ। ଏକଦମ ଇଏ ସବୁ କିଙ୍ଗ ସାଇଜ୍ର ବଡ଼ ବେଡ଼ସିଟ୍, ଡବଲ୍ ବେଡ଼ସିଟ୍ର। ଏଇଟା ତ ବି ବହୁତ ଭଲ ଲାଗୁଛି। ତ ନୂଆ ନୂଆ ଜିନିଷର ବାସ୍ନା ନା ମୋତେ ବହୁତ ଭଲ ଲାଗେ। ତ ବଢ଼ିଆ ବାସ୍ନା ଅଛି ଆଉ କପଡ଼ା ବି ବହୁତ ଭଲ ଅଛି, ଏକଦମ ସ୍ମୁଥ୍ ପିଓର କଟନ୍ ଯେଉଁ ଅଛି, ଦେଖିପାରୁଥିବେ, ପୁରା କଟନ୍। ଆଉ ପ୍ରାଇସ୍ ଦେଖିଦେବେ। ତା ସହିତ ମୁଁ ଗୋଟେ ଟେବୁଲ୍ କ୍ଲଥ୍ ମଗେଇଥିଲି, ଟେବୁଲ୍ ମ୍ୟାଟ୍ ଯେଉଁଟା, ସେଇଟା ପୁରା ଟ୍ରାନ୍ସପାରେଣ୍ଟର ମଗେଇଥିଲି, କାହିଁକିନା ଆମ ଟେବୁଲ୍ ଯେଉଁଟା ଡାଇନିଂ ଟେବୁଲ୍ ଅଛି, ସେଇଟା ଏକଦମ ଟିକେ ମାନେ କ'ଣ ଡିଜାଇନ୍ ବହୁତ ଗୁଡ଼ାଏ ହେଇଛି, ତ ଟ୍ରାନ୍ସପାରେଣ୍ଟ ହେଲେ ହିଁ ସେଇଟା ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ମଗେଇଥିଲି ସେଇଠୁ, ମାନେ ମେସୋରୁ ହିଁ। ଦେନ୍ ତା ସହିତ କିଛି ମ୍ୟାଟ୍ ବି। ଆଉ ମ୍ୟାଟ୍ ଗୁଡ଼ାକର ଡିଜାଇନ୍ ମୋତେ ଭଲ। ଅଲରେଡ଼ି ମୋ ପାଖରେ ଗୋଟେ ଆଭେଲେବଲ୍ ଅଛି, କିନ୍ତୁ ତାପରେ ଏଗୁଡ଼ା କ'ଣ ବେଶୀ ଦିନ, 4 ମାସ, 3-4 ମାସ, 5 ମାସ ହେଇଗଲା ପରେ ତା ସାଇଡ଼୍ରୁ ଟିକେ ଟିକେ ମାନେ କେମିତିଆ ବାହାରି ଆସେ। ତ ସେଇଥିପାଇଁ ଆଉ ଗୋଟେ ନେଇ ଆସିଲି। ତ ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି, କ୍ୟୁଟ୍ ଡିଜାଇନ୍ ଲାଗୁଛି ନା, ଏକଦମ ପ୍ଲେଟ୍, ସ୍ପୁନ୍ ଏସବୁ ଜିନିଷ ହେଇକି। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା, ଏଇଟା ନେଇ ଆସିଲି। ତ ଏତିକି କିଛି ଜିନିଷ ଆସିଥିଲା। ହଁ, ତା ସହିତ ଏଇ ଛୋଟ ଛୋଟ ଗୁଡ଼ାକ ବି ଅଛି ଗ୍ଲାସ୍ ବଗେରା ରଖିବା ପାଇଁ ଏମିତିଆ। ତ ଏଗୁଡ଼ାକ ଏତେ ମୋର କାମରେ ଆସେ ନା, ଜଷ୍ଟ ଖାଲି ଟେବୁଲ୍ ମ୍ୟାଟ୍ ହିଁ ମୁଁ ୟୁଜ୍ କରେ, ଏସବୁ ଏତେ କାମରେ ଆସେନି। ତ ଏମିତି ଥିଲା, ଏସବୁ ଥିଲା ମୋର ମେସୋର ସପିଂ, ଯେଉଁଟାକି ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ କେଉଁଟା ବେଶୀ ଲାଗିଲା ସେଇଟା ବି ନିହାତି ଭାବେ ଜଣେଇବେ, କେଉଁଟା ବହୁତ ଭଲ ଲାଗିଲା। ଭଲ ଲାଗିଥିବ ମୁଁ ଭାବୁଛି କିଛି ନିହାତି ଭାବେ। ତ ଏଇ ଥିଲା ମୋର ସପିଂ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଟିକି ସହିତ କିଛି ମଜା ମଜଲିସ୍ ଆଉ କିଛି କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ସହିତ। ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, tata, bye bye.